ଆଜି ବାବା କହୁଛନ୍ତି, ପିଲାମାନେ ସଙ୍ଗମ ଯୁଗରେ କୋଉ ପ୍ରକାର ପ୍ରତିଯୋଗିତା କରିବା ଦରକାର ବା ରେସ୍ କରିବା ଦରକାର, ଯଦ୍ୱାରା ଆତ୍ମା ଶିବାଳୟର ମାଲିକ ହେଇଯିବ। କୋଉ ରେସ୍ କରିବା ଦରକାର? ରେସ୍ କ'ଣ କରିବା? ଲକ୍ଷ୍ମୀ ଭଉଣୀ, फॉलो फादर मदर। सिर्फ एक जन्म पवित्रता की प्रतिज्ञा करो, नर्क से दिल हटा दो। शिव बाबा तुम्हारे लिए शिवालय स्थापन कर रहा है, जहां तुम चैतन्य में राज्य करेंगे। धंधाधोरी करते बाप और स्वर्ग को याद करने से राजाई का तिलक मिल जाएगा, अर्थात शिवालय के मालिक बन जाएंगे। गीत है, तुम्ही हो माता पिता तुम्ही वो। तो बाबा कहे, मीठे बच्चे, पहले अपने ऊपर रहम करो, फिर आपका फर्ज है अपने परिवार को स्वर्ग में चलने का सही रास्ता बताना, इसलिए उन्हें भी लायक बनाने का पूरा पुरुषार्थ करो। ଆଜି ବାବା କୋଉ ଦୟା ଶିଖେଇଛନ୍ତି? ଦୟା ପ୍ରଥମେ ନିଜ ଉପରେ କର। ନିଜ ଉପରେ ଦୟା କୋଉଟା? ମୁଁ ଆତ୍ମା କେମିତି ମାୟା ଠାରୁ ବଞ୍ଚିବି ତାର ଦୟା କର, କେମିତି ବାବାର ଶ୍ରୀମତ ପ୍ରମାଣ ଚାଲିବେ ତାର ଦୟା କର। फिर बाबा कहते आपका फर्ज है, ଆମର କର୍ତ୍ତବ୍ୟ କୋଉଟା? ଆମର ଲୌକିକ ପରିବାରକୁ ବାବାର ନଲେଜ ଦେବା। ଦେଇଛନ୍ତି ଆମେ ଦେଇଛନ୍ତି? ଲୌକିକରେ ଯେଉଁମାନେ ସମ୍ବନ୍ଧ ସମ୍ପର୍କ ବାଲା ଅଛନ୍ତି, तो बाबा के उन परिवार को स्वर्ग में चलने के लायक बना, ସେମାନଙ୍କୁ ମଧ୍ୟ ଯୋଗ୍ୟ ବନା। କୋଉଠି ଯିବା ପାଇଁ? ସ୍ୱର୍ଗକୁ ଯିବା ପାଇଁ। तो इसलिए उन्हें भी लायक बनाने का पूरा पुरुषार्थ करो। ଯଦି ଆମେ କାହାକୁ ନଲେଜ ଦେଇନାହାନ୍ତି ନିଜ ଲୌକିକ ସମ୍ବନ୍ଧ ସମ୍ପର୍କୀୟମାନଙ୍କୁ, ଆଜି ବାବା ହୋମୱାର୍କ ଦେଲେ କୋଉଟା? ସେମାନଙ୍କୁ ବାବାର ପରିଚୟ ଦିଅ, ସେମାନେ ମଧ୍ୟ ସ୍ୱର୍ଗକୁ ଯିବାର ଲାୟକ ବନେଇ ଦିଅ, ସେମାନଙ୍କୁ ସିଧା ସହି ରାସ୍ତା ବତାଅ। ତାହେଲେ କରିବା ବାବାର ଇଚ୍ଛାକୁ ପୁରା କରିବା ନା? ସେମାନେ ଯାଇକି ଲାଷ୍ଟକୁ କହିବେ ନା, ପରମାତ୍ମାଙ୍କୁ ଜାଣିଦେଲ କିନ୍ତୁ ଆମକୁ ତ ଜଣେଇଲନି, ଉଲ୍ହୋନା ଦେବେ ନା। इसलिए बाबा कहता है, बच्चे कोई सुने या ना सुने, लेकिन तुम्हारा फर्ज है सभी को परमात्मा का परिचय देना। प्रश्न, तुम किस रेस के आधार से शिवालय के मालिक बन जाएंगे? फॉलो फादर मदर। सिर्फ एक जन्म पवित्रता की प्रतिज्ञा करो, नर्क से दिल हटा दो। शिव बाबा तुम्हारे लिए शिवालय स्थापना कर रहा है, जहां तुम चैतन्य में राज्य करेंगे। धंधा धोरी करते बाप और स्वर्ग को याद करने से राजाई का तिलक मिल जाएगा, अर्थात शिवालय के मालिक बन जाएंगे। ଆଜି ବାବା କହୁଛନ୍ତି, ପିଲାମାନଙ୍କୁ ଶିବାଳୟର ତିଲକ କେମିତି ମିଳିବ, ରାଜ ତିଲକ କେମିତି ପ୍ରାପ୍ତ ହେବ, ସ୍ୱର୍ଗକୁ କେମିତି ଯିବା, କ'ଣ କଲେ ଯିବା, କୋଉ ରେସ୍ କରିବା, କାହାକୁ ଅନୁସରଣ କରିବା? ମାତ ପିତାକୁ। ବାବା କହୁଛନ୍ତି, କୌଣସି ଭାଇ ଭଉଣୀମାନଙ୍କୁ ଅନୁସରଣ କର। ଆମ ସାମ୍ନାରେ ଏକ୍ଜାମ୍ପଲ୍ ହେଇକି କିଏ ବସିଛନ୍ତି? ବ୍ରହ୍ମା ବାବା ଓ ମମ୍ମା। ନିରାକାର ସ୍ୱରୂପରେ ଶିବ ବାବା को अनुसरण करो। फिर बाबा कहे, एक जन्म पवित्रता की प्रतिज्ञा करो, नर्क से दिल हटा दो। ଏ ସବୁ ଯଦି ଆମେ ପୁରା କରୁଛନ୍ତି, ତାହେଲେ ଆମେ କେଉଁଠି ଯାଇପାରିବା? ଶିବାଳୟକୁ ଯାଇପାରିବା। शिव बाबा तुम्हारे लिए शिवालय स्थापना कर रहा है, जहाँ तुम चैतन्य में राज्य करेंगे। ଆମର ପିତା ଆମ ପାଇଁ କ'ଣ କରୁଛନ୍ତି? କ'ଣ କରୁଛନ୍ତି? ଶିବାଳୟକୁ ତିଆରି କରୁଛନ୍ତି। ସେ ଶିବାଳୟରେ ଆମେ ଯାଇକି ଚୈତନ୍ୟରେ ରାଜୁତି କରିପାରିବା। धंधा धोरी करते बाप और स्वर्ग को याद करने से राजाई का तिलक मिल जाएगा। ଆଜି ରାଜାଇର ତିଲକ କେମିତି ମିଳିବ? ବାବା କହୁଛନ୍ତି, ଭଲେ କର୍ମ ଧନ୍ଦା କର, କିନ୍ତୁ ତା ଭିତରେ ବି ପରମାତ୍ମାକୁ ମନେ ପକା, ଶିବ ବାବାକୁ ମନେ ପକେଇବା, ସୁନ୍ଦର ରାଜଧାନୀକୁ ମନେ ପକେଇବା, ସ୍ୱର୍ଗର ସ୍ମୃତି ରଖିବା, ତେବେ ରାଜାଇର ତିଲକ ପ୍ରାପ୍ତ ହେବ। अर्थात शिवालय के मालिक बन जाओगे। गीत है, तुमी हो माता ପିତା ତୁମେବ। ଏଇଟା କାହାର ମହିମା ଅଟେ? କାହାର ମହିମା? ସାରା ସଂସାର ଆଜି ଗାୟନ କରୁଛି ନା ନାଇଁ? ତୁମିବ ମାତା ପିତା ତୁମେବ। କାହାକୁ କହୁଛେ? କାହାକୁ କହୁଛେ? ଯାହାର ଶରୀର ଅଛି ତାକୁ ତ କହିପାରିବାନି ନା। ଯାହାର ଦେହ ଅଛି ତାକୁ ଆମେ ଗୋଟେ ସମ୍ବନ୍ଧ ଏକା ଯୋଡ଼ି ପାରିବା, ସର୍ବ ସମ୍ବନ୍ଧ ଯୋଡ଼ି ପାରିବା। ଯାହାର ଶରୀର ନାହିଁ, ଯେ ବିଦେହୀ ବିଚିତ୍ର ପରମାତ୍ମା, ତାଙ୍କ ପାଇଁ ଯେଉଁ ସମ୍ବନ୍ଧ ଯୋଡ଼ିଲେ ବି ହେଇପାରିବ ନା ନାଇଁ? ମାତା କହିଲେ ବି ଚଳିବ, ପିତା କହିଲେ ବି ଚଳିବ, ସ୍ୱାମୀ କହିଲେ ଚଳିବ, ସଖା କହିଲେ ଚଳିବ। ଏସବୁ ଯାକ ମହିମା କାହାର ଅଟେ? ଶିବ ବାବାର ଅଟେ। ଉମ୍ମିଦ ବି ରଖୁଛନ୍ତି, ପାଠ ପଢ଼ିବା ସହିତ ସାବଧାନୀ ବି କରାଉଛନ୍ତି ନା ନାଇଁ? ଦୁନିଆରେ ପ୍ରତ୍ୟେକ ମୁହୂର୍ତ୍ତରେ କିଏ ସାବଧାନ କରେଇବ? ମା ବାପା ଯେତେ ବି ପାଉନା ଦିଅନ୍ତୁ, ପ୍ରତ୍ୟେକ ମୁହୂର୍ତ୍ତରେ ଜଗିକି ରହୁଛନ୍ତି କି ପିଲାମାନେ? ନାଇଁ ନା। କିନ୍ତୁ ଏଇଠି କ'ଣ କରୁଛନ୍ତି ବାବା? କେମିତି ଭାବିବା, କେମିତି କହିବା, କ'ଣ କରିବା, ସବୁ ଉପରେ ବାବା ସାବଧାନୀ ଦେଉଛି। ଏମିତି ସାବଧାନୀ କିଏ ଦେଇଥିଲେ ଆମକୁ? ନାଇଁ ନା। ତ ସଙ୍ଗମ ଯୁଗରେ ଏଇଟା ହେଉଛି ମୋଜ ଅଟେ ନା ନାଇଁ? अच्छा, बाबा कहे देह तथा देह की सर्व संबंध भूल अशरीरी आत्मा बनने का अभ्यास करना है। बाप से श्रीमत लेकर कदम कदम उस पर चलना है। ଧାରଣା କ'ଣ କରିବା? ଦେହ, ଦେହର ସର୍ବ ସମ୍ବନ୍ଧକୁ ଭୁଲିକି ନିଜକୁ ଅଶରୀରୀ ଆତ୍ମା ଭାବିବାର ଅଭ୍ୟାସ କରିବ। ମୁଁ ଆତ୍ମା ଅଟେ, ଦେହ, ଦେହର ସମ୍ବନ୍ଧକୁ ଭୁଲିଯିବା। ବାବାର ପ୍ରତ୍ୟେକ ମୁହୂର୍ତ୍ତରେ ଶ୍ରୀମତ ନେବା, ପ୍ରତ୍ୟେକ ପାହୁଣ୍ଡ ଶ୍ରୀମତ ଅନୁସାରେ ଚଲେଇବା। सेकेंड पॉइंट, पढ़ाई पर पूरा पूरा ध्यान देना है। दृढ़ संकल्प करना है कि रात दिन एक बाबा की ही याद में रहूँगा और जो बाबा कहेगा वो अवश्य करूँगा। Hear no evil, see no evil. ବାବା କହିଲେ ପାଠ ପଢ଼ା ଉପରେ ପୁରା ଧ୍ୟାନ ଦିଅ, ଦୃଢ଼ ସଂକଳ୍ପ କର। ବ୍ଲଡ଼ରେ ଲେଖିବାର ଅର୍ଥ ଏହା ନୁହଁ ରକ୍ତରେ ବସିକି ଲେଖିବା। ରକ୍ତରେ ଲେଖିବାର ଅର୍ଥ କେଉଁଟା? ଦୃଢ଼ ସଂକଳ୍ପ କରିବ। କେଉଁ ସଂକଳ୍ପ ରଖିବା? ରାତି ଦିନ କାହାକୁ ମନେ ପକେଇବେ? ଏକ ବାବାକୁ ମନେ ପକେଇବେ। ବାବା ଯେଉଁଟା କହୁଛନ୍ତି ସେଟା ନିଶ୍ଚିତ ରୂପରେ ତାକୁ ପାଳନ କରିବେ। ଖରାପ କଥା ଦେଖିବେନି, ଖରାପ ଶୁଣିବେନି କି ଖରାପ କହିବେନି। ଆଉ ଦୁଇଟା ଆଡ଼୍ କରିଦେଲେ ବାବା, କେଉଁଟା? ଖରାପ ଚିନ୍ତା କରିବାନି, ଖରାପ କଥା ଭାବିବାନି, ଖରାପ କର୍ମ କରିବାନି। ଏସବୁ ଯାକ କ'ଣ କରିବା? ଆଜି ଧାରଣ କରିବା ନା ନାଇଁ? ଆଜିର ବରଦାନ ହେଉଛି एक शमा के पीछे परवाने बन फिदा होने वाले कोटों में कोई श्रेष्ठ आत्मा भव। सारे विश्व में अंदर हम कोटों में कोई, कोई में भी कोई श्रेष्ठ आत्मा है। पूरा विश्व ଭିତରେ ଶ୍ରେଷ୍ଠ ଆତ୍ମା को ମାନେ ମୁଁ କେଉଁ ପ୍ରକାର ଆତ୍ମା ଅଟେ? ଶ୍ରେଷ୍ଠ ଆତ୍ମା। ଶ୍ରେଷ୍ଠ ଆତ୍ମାର ଗଣତି କେଉଁଠି ହେଉଛି? କୋଟିଏ ଭିତରେ ଗୋଟିଏ ଆତ୍ମା, ଗୋଟିଏ ଭିତରେ କୌଣସି ବିରଲା ଆତ୍ମା ଅଟେ, जिन्होंने स्वयं अनुभव करके ये महसूस किया है हम कल्प पहले वाले वही श्रेष्ठ आत्माएं हैं। ସେ ଆତ୍ମା ମାନେ ନିଜେ ଅନୁଭବ କଲେ ମୁଁ କେଉଁ ପ୍ରକାର ଆତ୍ମା ଅଟେ।
କଳ୍ପ ପୂର୍ବରୁ ମୁଁ ସେ ଶ୍ରେଷ୍ଠ ଆତ୍ମା ଅଟେ जिन्होंने स्वयं बाप समा के पीछे फिदा किया हुआ है। जो ଆତ୍ମା ମାନେ ପରମାତ୍ମା ସମା ଉପରେ ନିଜକୁ ପୁରା ସମର୍ପିତ କରିଦେଇଛନ୍ତି ନା, ଆମେ ସେମିତିକାର ପରବାନା ଅଟନ୍ତି। तो बाबा कहते वे चक्र लगाने वाले नहीं, परवाने बन फिदा होने वाले हो। ଦୁନିଆରେ ଯେମିତି ଗୋଟେ ଲାଇଟ୍ ଲାଗିଲେ ସବୁଯାକ କୀଟ ପତଙ୍ଗ ମାନେ କ'ଣ ହେଉଛନ୍ତି, ସେଠି ଆସିକି ମରିଯାଉଛନ୍ତି। ସେମିତି ବାବା ଏଠି କ'ଣ କହିଲେ? ପରମାତ୍ମା ହେଉଛନ୍ତି ସମା, ଆମେ ଆତ୍ମା ମାନେ ହେଉଛନ୍ତି ପରବାନା। ଆମେ କେବଳ ଚକ୍ର ଲଗେଇକି ପଳେଇବାନି, ଆମେ ବାବା ଉପରେ ପୁରା ପୁରା ସମର୍ପିତ ହେଇଯିବା। ऐसे जल मरने वाले परवाने हो ना, ଚକ୍ର ଲଗେଇବା ବାଲା ନା ସମର୍ପିତ ହେବା ବାଲା, ପୁରା ମରିଯିବା ବାଲା। କ'ଣ କହିବା ବାବାକୁ? ଖାଲି ବୁଲି ଦେଇକି ପଳେଇବା କି ବାବା ପାଖରେ? ନାଇଁ, କ'ଣ କରିବା? ସେ ପରମାତ୍ମା ଉପରେ ପୁରା ସମର୍ପିତ ହେବା। ତ ବାବା କହେ जलना ही बाबा का बनना है। ନିଜକୁ ଜଳେଇବା, ଜଳେଇବାର ଅର୍ଥ କୋଉଟା? ହଁ, ନିଜକୁ ଆତ୍ମିକ ସ୍ୱରୂପରେ ରଖିବା, ତାର ଅର୍ଥ ହେଉଛି ବାବାର ଆମେ ବନିଗଲେ, ନିଜର ସର୍ବସ୍ୱ ବାବା ପ୍ରତି ଅର୍ପଣ କରିଦେବା। ଜଲନା ଅର୍ଥାତ୍ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋନା। ନିଜକୁ ଜଳେଇବାର ଅର୍ଥ କୋଉଟା? ପୁରା ପରିବର୍ତ୍ତନ ହେଇକି ବାବାକୁ ଦେଖେ, ଯେମିତି ବାବା ଦେଖିବାକୁ ଚାହୁଁଛନ୍ତି, ଯେମିତି ଆମ ଭିତରେ ଚେଞ୍ଜ ଚାହୁଁଛନ୍ତି, ସେ ପରିବର୍ତ୍ତନ ବାବାକୁ କରିକି ଦେଖେ। ଯଦି ଦେଖାଉଛନ୍ତି ତାର ଅର୍ଥ ଆମେ ପ୍ରକୃତରେ ସଚ୍ଚା ପରବାନା ଆତ୍ମା ମାନେ। स्लोगान, बाबा के मिलन के और सर्व प्राप्तियों के मौज में रहना ही संगम युग की विशेषता है। ତାହେଲେ ସଙ୍ଗମ ଯୁଗର ବିଶେଷତା କୋଉଟା? ବାବା ସହିତ ମିଳନ ମନେଇବା ଆଉ ସବୁଯାକ ପ୍ରାପ୍ତିର ଖୁସିରେ ରହିବା। ପରମାତ୍ମା ସହିତ ମିଳନ ମନେଇଲେ, ମିଳନ ମନେଇବା ଦ୍ୱାରା ପ୍ରାପ୍ତି କ'ଣ ହେଲା? ସଙ୍ଗମ ଯୁଗର ବହୁତ ସାରା ଖଜଣା ଆତ୍ମାକୁ ମିଳିଗଲା। ଆଉ ସେ ଆତ୍ମା କେମିତି ରହିବ? ସବୁବେଳେ ଖୁସିରେ ରହିବ, ମୌଜରେ ରହିବ। ଏଇଟା ହେଉଛି ସଙ୍ଗମ ଯୁଗର ବିଶେଷତା ଅଟେ। ମାନେ ବାବା ବି ମିଳିଗଲା, ତିନି କାଳର ରହସ୍ୟ ବି ଜଣା ପଡ଼ିଗଲା, ପ୍ରତ୍ୟେକ ମୁହୂର୍ତ୍ତରେ ତିନି ଦୁନିଆର ସେୟାର କରୁଛନ୍ତି, ତ୍ରିଲୋକର ସେୟାର କଲେ। ଆଉ କେଉଁ ଯୁଗରେ ହେଇଥିଲା? ହେଇନଥିଲା ନା। ଯେଉଁମାନେ ଏତେ ସବୁ କରୁଛନ୍ତି ସେ ଆତ୍ମା ମାନେ କେମିତି ରହିବେ? ଖୁସିରେ ରହିବେ। କାହାର ଖୁସି ଦେଖାଯାଉନି ଏକା ନାହାନ୍ତି ଖୁସିରେ? ହଁ, ବାବା ଜ୍ଞାନ ଯୋଗର ଖୁସିରେ ରୁହ। ଯେତେ ବାବାକୁ ନିଜର ବନେଇଲ, ବାବାର ଅନୁଭୂତି କଲ, ଆତ୍ମା ସବୁବେଳେ ମୌଜରେ ରହିବ। ଏଇଟା ହେଉଛି ସଙ୍ଗମ ଯୁଗର ବିଶେଷତା ଅଟେ। ଆଜିର ସମାନ ହେଉଛି मैं श्रेष्ठ आत्मा हूँ। ସାର ଥିଲା, पहले अपने ऊपर रहम करो, फिर आपका फर्ज है अपने परिवार को स्वर्ग में चलने का सही रास्ता बताना, इसलिए उन्हें भी लायक बनाने का पूरा पुरुषार्थ करो। ଯେଉଁମାନେ କରିନାହାନ୍ତି ଆଜି ଯାଇକି କରିବେ। କୋଉଟା? ନିଜର ପିଲାମାନଙ୍କୁ ସ୍ୱର୍ଗକୁ ଯିବାର ସହି ରାସ୍ତା ବତେଇବେ। ଖାଲି ପିଲାମାନଙ୍କୁ ନାହିଁ, ଘରେ ଯେଉଁମାନେ ସମ୍ବନ୍ଧ ସମ୍ପର୍କୀୟମାନେ ଅଛନ୍ତି ସେମାନଙ୍କୁ ବାବାର ସତ୍ୟ ପରିଚୟ ଦେବା, ସ୍ୱର୍ଗକୁ ଯିବାର ଯୋଗ୍ୟ ବନେଇବା। ଏ ସେବା ଯଦି କରୁଛନ୍ତି ତାହେଲେ ବାବା କହିବେ ମୋର ସୁପୁତ୍ର ପିଲାମାନେ, ନା ନାଇଁ? ନହେଲେ ଲାଷ୍ଟକୁ ସେମାନେ କ'ଣ କହିବେ? ତମେ ଭଗବାନଙ୍କୁ ପ୍ରାପ୍ତି କରିଦେଲ, ମୁଁ ଏତେ ପାଖରେ ଥିଲି କହିପାରିଲନି, କହିବେ ନା, ଉହ୍ଲଉନା ଦେବ। ସେ ଉହ୍ଲଉନା ଠାରୁ ବଞ୍ଚିବା ପାଇଁ କିଏ ଶୁଣୁ କି ନ ଶୁଣୁ, ସମସ୍ତଙ୍କୁ କ'ଣ କରିବା? ବାବାର ସତ୍ୟ ପରିଚୟ ଦେବା। ଓମ୍ ଶାନ୍ତି। ଆଜି ସଦ୍ଗୁରୁ।